Hi everyone, welcome back to my channel Gangotri Vlogging and Teaching. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଭାବୁଛି କଖାରୁ ଯାଇଥିଲେ ଯେଉଁ ଭାଣିଜୀ ଘର, ତ ତାଙ୍କ ଘରୁ କଖାରୁ ଆଣିଥିଲେ। ସେ କଖାରୁ ଥିଲା ଖଟା କରିବା ବୋଲି। ତାପରେ ଧାନ ତ ଆମର ପାଚି ନାହିଁ, ତ ଲେଟ୍ ଲାଗିବ କାଟିବା ପାଇଁ, ତ ସେଥିପାଇଁ ଭାବିଲି ତାକୁ ବଡ଼ି ବନେଇଦେବା। ତ ବାପା ତାକୁ ଅଲରେଡ଼ି କାଟି ସାରିଛନ୍ତି। ତାକୁ ବିରି ନଥିଲା, ତ ଯାଇଛନ୍ତି ବିରି ଆଣିବା ପାଇଁ। ଆଉ ତାପରେ ମୁଁ ଭାବୁଛି ବିରି ଆଣିଲେ କ'ଣ ବତୁରିବ ଏବେ, ଟେନସନ୍ରେ ଅଛି। ତ ଗ୍ରାଇଣ୍ଡିଙ୍ଗ ବି ଏକା କରିନି, ଗ୍ରାଇଣ୍ଡିଙ୍ଗ କରିଦେବି। ବତୁରି ଯିବ ଭଳିଆ ଲାଗୁଛି। ଟିକେ ଗରମ ପାଣି ଫୁଟେଇକି ତାପରେ ବିରିକା ଦେଇଦେବି, ହେଲେ ଜଲ୍ଦି ବତୁରିଯାଏ, ବତୁରେଇ ଦେବି। ତାପରେ ଇଏ ତ ନଥିଲେ, ଯାଇଥିଲେ ଟାଇଲ୍ସ ଆଣିବା ପାଇଁ। ଆମର ଟାଇଲ୍ସ ଛାତ ଉପରେ କାମ ବାକି ଅଛି କମ୍ପ୍ୟୁଟର ରୁମ୍ର, ତ ଟାଇଲ୍ସ ଆଣିବା ପାଇଁ ଯାଇଥିଲେ, ଏବେ ହିଁ ଆସିଲେ। ସେ ବୋଲେରୋ, ମାମୁଁଙ୍କ ବୋଲେରୋ ନେଇକି ଯାଇଥିଲେ, ତ ସେ ବୋଲେରୋରେ ଗଲେ ତାଙ୍କ ଘର ରଖିବା ପାଇଁ। ଛୁଆ ଗାଡ଼ି ଦେଖିଲେ ପୁରା ବାୟା। ଛୁଆଟି ପାଖରୁ ସେ ଫୋର୍ ହ୍ୱିଲର୍ରେ ବୁଲି ବୁଲି ଅଭ୍ୟାସ ନା, ସେ ଗାଡ଼ି ଦେଖିଲେ ପାଗିଲା। ଆଜି ସକାଳୁ କହୁଛି, ମାମା ପୁରୀ ଯିବା ଚାଲ। ଅଜବ ଛୁଆ, ଯେଟା କହିବ ସେଇଟା। ତାପରେ ବାପା ତ ଯାଇଛନ୍ତି, ଆସିନାହାନ୍ତି। ଆସିଲେ ପ୍ରିପାରେସନ୍ କଲେ ଦେଖିବି କେମିତି କ'ଣ କରୁଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଏବଂ ସେୟାର ତ ନିହାତି କରିବେ। ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଚ୍ୟାନେଲ୍ କେମିତି ବଢ଼ିବ? ଆଉ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ମୋ କଖାରୁ ଅଲରେଡ଼ି କାଟା ସରିଛି, ବାପା କାଟି ସାରିଛନ୍ତି। ପାଖାପାଖି ବହୁତ ବଡ଼ଟା, ପାଖାପାଖି ହେଇଯିବ 5-6 କେଜି ହେଇଯିବ। ଆଉ ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡିଙ୍ଗ କରିକି ଆଗକୁ କ'ଣ କରୁଛି ନିହାତି ଭିଡ଼ିଓରେ ଦେଖେଇବି। ଆପଣ ଦେଖିପାରୁଥିବେ, ବାପା ଏବେ ହିଁ ବିରି ଡାଲି ଆଣିଲେ, ତ ମୁଁ ଏହାକୁ ବତୁରିବା ପାଇଁ ଗରମ ପାଣିରେ ଦେଇଦେଇଛି। ଦେଖିପାରୁଥିବେ, ମୁଁ ଏଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସବୁ ନେଇ ଆସିଛି, କପଡ଼ା ସବୁ ରେଡ଼ି କରିସାରିଛି, ଏବେ ଗ୍ରାଇଣ୍ଡିଙ୍ଗ କରିବି। ଦେଖିପାରୁଥିବେ କଖାରୁରେ କେତିକି ପାଣି ବାହାରୁଛି। ମୁଁ ତ ଟୋଟାଲି ପାଣି ୟୁଜ୍ କରୁନି, ବଟ୍ ଏତେ ବାହାରୁଛି ମାନେ। ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିସାରି କପଡ଼ାରେ ଦେଇକି ଚିପୁଡ଼ିକି ତା ପାଣି ସବୁ କାଢ଼ି ସାରିଛି। ଆଉ ଏବେ ବିରିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଟିକେ ଆଡ଼ଜଷ୍ଟ କରିବେ, ଏଠି ଲାଇଟ୍ ପ୍ରୋବ୍ଲେମ୍ ହେଉଛି, କାରଣ ଯେଉଁଠି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି ସେଠି ଲାଇଟ୍ ପହଞ୍ଚୁନି। ଦେଖିପାରୁଥିବେ, ମୁଁ ଅଲରେଡ଼ି ବିରି ବଟର ବି ରେଡ଼ି ହେଇସାରିଛି। ମୁଁ ଏହାକୁ କଭର୍ କରିକି ରଖିଦେବି, ଯାହା କାମ ରହିବ ସକାଳେ। ୟାକୁ ବି ତ ମୁଁ ଅଲରେଡ଼ି ବାନ୍ଧି ସାରିଛି, ତ ୟାକୁ ମୁଁ ଏବେ ଯେଉଁଠି ହେଲେ ଟାଙ୍ଗିଦେବି, ପାଣି ସବୁ ନିଗାଡ଼ି ଯିବ। ଦେନ୍ ସକାଳେ ପ୍ରିପାରେସନ୍ କରିବି। ରାତିକା କାମ ତ ଅଲରେଡ଼ି ସରିଗଲାଣି। ଜିରା।
ହୁଁ।
ଦେଖାଯାଉଛି ତ।
ଦେଖିପାରୁଥିବେ, ମୁଁ ଏଠି ଫାଣ୍ଟି ଦେଇଛି। ତ ଆପଣ ଜିରା ନେବେ, ଅଦା ଛେଞ୍ଚା ନେବେ, ଲୁଣ ନେବେ। ଲୁଣ ଆପଣ ଦେଇ ବି ପାରିବେ, ନ ଦେଇ ବି ପାରିବେ। ତ ମୁଁ ଦେଇଛି। ଲୁଣ ଦେବେ, ଜିରା ଦେବେ, ଲଙ୍କା ଦେବେ, ଅଦା ତ ଛେଞ୍ଚିକି ଦେବେ ଅଦା। ତ ମୋର ପେଷ୍ଟଟା ଟିକେ ରେଡ଼୍ ଦେଖାଯାଉଛି, କାରଣ ମୁଁ ଲଙ୍କା ଟିକେ ଅଧିକ ଦେଇଛି। ଆମର ଲଙ୍କା ଟିକେ ଅଧିକ ଖାଆନ୍ତି। ଆପଣଙ୍କ ଅନୁଯାୟୀ ଆପଣ ଲଙ୍କା ଦେବେ। ମୁଁ ଘାଣ୍ଟି ଦେଇଛି। ଆଉ 10-15 ମିନିଟ୍ ଭଲ ଭାବରେ ମୁଁ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ହେଇଯିବ ମୋର ପ୍ରିପେୟାର। ଦେନ୍ ବଡ଼ି ଦେବା ପାଇଁ ମୁଁ ଛାତ ଉପରକୁ ଯିବି। ଆପଣଙ୍କର ବଡ଼ି ପାଇଁ ପ୍ରିପେୟାର ବଡ଼ି ପାଇଁ ହେଇଛି ନା ନାହିଁ, ଆପଣଙ୍କ ଗ୍ରେଭିଟା ଆପଣ କେମିତି ଜାଣିବେ? ଆପଣ ଟିକେ ଏଥିରୁ ନେଇକି ଗୋଟେ ବାଉଲରେ ପାଣି ନେବେ। ପାଣି ନେଇକି ଆପଣ ଏଠି ଦେଇକି ଦେଖିବେ ଭାସୁଛି ନା ନାହିଁ। ତ ଦେଖିପାରୁଥିବେ, ମୋର ଭାସୁଛି। ତ ମୋର ଅଲରେଡ଼ି ବଡ଼ି ପାଇଁ ପ୍ରିପେୟାର ହେଇଯାଇଛି। ଦେଖନ୍ତୁ କେମିତି ଭାସୁଛି। ତ ମୋର ହେଇଯାଇଛି ବଡ଼ି ପାଇଁ ପ୍ରିପେୟାର। ତ ମୁଁ ୟାକୁ ନେଇଯିବି ଏବେ ଶୁଖେଇବା ପାଇଁ। ଦେଖିପାରୁଥିବେ, ମୁଁ ଛାତ ଉପରକୁ ଅଲରେଡ଼ି ପଳେଇ ଆସିସାରିଲିଣି। ବହୁତ ଖରା ହେଇଛି। ଆଉ ବଡ଼ି ଶୁଖେଇବା ପାଇଁ ଆକ୍ଚୁଆଲି ଖରା ହିଁ ଖରା ହେଇଥିବା ଦରକାର, କାରଣ କୁହୁଡ଼ି ହେଲେ ଫିମ୍ପି ପଡ଼ିଯିବ, ଖରାପ ହେଇଯିବ, ଶୁଖିବନି ଭଲସେ। ତ ମୁଁ ଜରି ବି ଅଲରେଡ଼ି ଆଣି ପକାଇ ସାରିଛି। ବର୍ତ୍ତମାନ ପକେଇବି ମୁଁ। ଖରାରେ କିଛି ବି ଦେଖାଯାଉନି, ପୁରା ଅନ୍ଧାର ଆସୁଛି। ମୁଁ ପକାଇ ସାରିଲେ ପୁରା ଫଟୋ ଦେଖେଇଦେବି। ଆପଣଙ୍କ ସାଇଜ୍ ଅନୁଯାୟୀ ଦେବେ। ଛୋଟିଆ ବଡ଼, ମୁଁ ଏତିକି ସାଇଜ୍ରେ ହିଁ ଦେଉଛି। ବଡ଼ ଧର ଚାହିଁବେ ଆପଣ ବଡ଼ ବି କରିପାରିବେ, ୟାଠୁ ଛୋଟିଆ ଚାହିଁଲେ ଆପଣ ଛୋଟିଆ ବି କରିପାରିବେ। 3ରୁ 4 ଦିନ ତ ଖରାରେ ଦେବା ପାଇଁ ପଡ଼ିବ। ତ ଆପଣ ମନେ ପକାଇ ଚେଷ୍ଟା କରି ୟାକୁ ଖରା ପଡ଼େଇଲା ପରେ ପୂରେଇ ଦେବେ, ନହେଲେ କାକର ପାଇଲେ ଖରାପ ହେଇଯିବ। 3ରୁ 4 ଦିନ ଦେଇ ସାରିଲା ପରେ ଆପଣଙ୍କ ବଡ଼ି କମ୍ପ୍ଲିଟଲି ପ୍ରିପେୟାର ହେଇଯିବ। ଆପଣ ୟାକୁ କାଚ ଜାରରେ ଷ୍ଟୋର୍ କରି ରଖିଲେ ଭଲ, ବଟ୍ କାଚ ଧର ନଥିବ, ଆପଣ ପ୍ଲାଷ୍ଟିକ୍ରେ ବି ଷ୍ଟୋର୍ କରି ରଖିପାରିବେ। ବର୍ଷେରୁ ଦେଢ଼ ବର୍ଷ ତ ଆରାମସେ ଚାଲିଯିବ। ତ ମୋର ତ କମ୍ ଗ୍ରେଭି, ତ ଏତେ ଦିନ ତ ମୋର ଯିବନି। ବଡ଼ି ତ ଆକ୍ଚୁଆଲି ଶୀତ ଦିନେ ହିଁ ପ୍ରିପେୟାର କରାଯାଏ। ଶୀତ ଦିନେ ଖରାଟା ଟିକେ ଅଲଗା ଟାଇପ୍ର ଥାଏ। ଶୀତ ଦିନ ଖରା ଟିକେ ନିଆରା ଖରା। ତ ବଡ଼ି ଆକ୍ଚୁଆଲି ଖରା ଦିନ ନୁହେଁ, ଶୀତ ଦିନ ହିଁ ପକାଯାଏ। ବହୁତ ଲୋକ ମୁଁ ଦେଖିଛି ଚୁନା ମିଶାନ୍ତି, ବଟ୍ ଚୁନା ମିଶାଇଲେ ମୁଁ ଜାଣିନି, ମୁଁ ତ କେବେ ମିଶାଇ ନାହିଁ, ମୁଁ କହିପାରିବିନି। ବଟ୍ ମୋ ମତରେ ଚୁନା ମିଶାଇଲେ ବେଶୀ ଦିନ ଯିବନି, ଫିମ୍ପି ପଡ଼ିଯିବ। ଆପଣ ଏଇଟାକୁ ଯେମିତିକା ଷ୍ଟୋର୍ କରି ରଖିପାରିବେ, ସେଟାକୁ ଷ୍ଟୋର୍ କରି ରଖିପାରିବେନି, ଫିମ୍ପି ପଡ଼ିଯିବ। ତ ମୁଁ ତ ଏମିତି ହିଁ କରେ। କିଏ କେମିତି କରନ୍ତି ସେଇଟା ଯିଏ ଯେମିତି ଜାଣିଛନ୍ତି ସେ ସେମିତି କରନ୍ତି, କାହାକୁ ଜଜ୍ କରିବାଟା ଠିକ୍ ନୁହେଁ।
ତ ସମସ୍ତେ ସବୁ ଜିନିଷଟା ଜାଣିନଥାନ୍ତି। ମୁଁ ତ ସବୁ ଜିନିଷ ଜାଣିଛି ବୋଲି କିଛି ମାନେ ନୁହେଁ, ମୁଁ ବି ବହୁତ ଜିନିଷ ଜାଣିନାହିଁ। ମୁଁ ୟାକୁ ପୁରା କମ୍ପ୍ଲିଟଲି ଦେଇସାରିଦିଏ। ଏତିକି ତ ଅଲରେଡ଼ି ଦେଇସାରିଲିଣି, ଏତିକି ଅଛି, ମୁଁ ତାକୁ ଦେଇସାରିଦିଏ।
ଚାଲ ଚାଲ ଚାଲ।
ଦେଖିପାରୁଥିବେ, ମୋ ବଡ଼ି ଅଲରେଡ଼ି ଶୁଖିଯାଇଛି, ପୁରା ଖାଇବା ପାଇଁ ପ୍ରସ୍ତୁତି ହେଇଯାଇଛି। ଆଉ ମୁଁ 4-5 ଦିନ ଖରାରେ ଦେଇସାରିଲା ପରେ ୟାକୁ ନେଇ ଆସିଛି। ତ ମୁଁ ଏବେ ୟାକୁ ଗୋଟେ ଜାର୍ରେ, କାଚ ଜାର୍ ତ ଭଲ ହେବ, ବଟ୍ ଦେଖିବା କାଚ ଥିବ ତ, ନହେଲେ ପ୍ଲାଷ୍ଟିକ୍ ଜାର୍ରେ ଷ୍ଟୋର୍ କରିଦେବି। ତ ବେଶୀ ଦିନ ଯିବନି, କାରଣ ଅଳ୍ପ ଅଛି, 2-3 ମାସ ଯିବ। ତ ଏମିତି ଭାବରେ ହିଁ ବଡ଼ି ପ୍ରିପେୟାର କରିବେ, ହେଲେ ବହୁତ ଟେଷ୍ଟି ଲାଗିବ। ମୋତେ ବେଶୀ ବଡ଼ ବଡ଼ ଭଲ ଲାଗେନି, ସେଥିପାଇଁ ଛୋଟ ଛୋଟ ଇଏରେ କରିଛି। ହେଲେ ୟାକୁ ଭାଙ୍ଗିବା ପାଇଁ ପଡ଼ିବନି, ଏମିତି ଗୋଟା ଦେଲେ ବି ଶାଗରେ ଭଲ ଲାଗିବ। ଆପଣଙ୍କୁ ମୋ ବଡ଼ି ପ୍ରସ୍ତୁତି କେମିତି ଲାଗୁଛି, ଦୟାକରି କମେଣ୍ଟ କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ ନିହାତି କରିବେ ଏବଂ ଦୟାକରି ସେୟାର ମଧ୍ୟ କରିଦେବେ।